ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏଇସବୁ ତାଙ୍କର ଜୀବନ ଦର୍ଶନରୁ ହିଁ ଜାଣି ହେଉଛି କେତେ ଅଯୋଗ୍ୟକୁ ଯୋଗ୍ୟ କରିଛନ୍ତି, କେତେ ଅମଣିଷକୁ ମଣିଷ କରିଛନ୍ତି, ଭାବିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ଶ୍ରୀ ଶ୍ରୀ ଠାକୁରଙ୍କର ସହଜ ସରଳ ଚଳନ ଗୋଟେ ବହୁତ ବଡ଼ ଜିନିଷ, ଏଟା ଶିଖିବାର କଥା। ବିଭିନ୍ନ ଲୋକ ବିଭିନ୍ନ ସମସ୍ୟା ନେଇ ଆସନ୍ତି, କିଏ ନିଜ ଦୁଃଖ କଷ୍ଟର କଥା କହନ୍ତି, କିଏ ଅର୍ଥ ଅଭାବର କଥା କହନ୍ତି, କିଏ ବିପଦରେ ପଡ଼ିଛନ୍ତି ବିପଦରୁ କିଭଳି ଉଦ୍ଧାର ପାଇବେ ସେଇ କଥା କହନ୍ତି। ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କର ସବୁ ସମସ୍ୟାର କେମିତି ସମାଧାନ କରିଦିଅନ୍ତି ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଶିକ୍ଷାନୀତି, ଧର୍ମନୀତି, ସମାଜ ନୀତି, ରାଷ୍ଟ୍ର ନୀତି, ଏମିତି କୌଣସି ନୀତି ନାହିଁ ଯାହା ତାଙ୍କ ନିକଟରେ ଆଲୋଚିତ ହେଇନି। ଅତି ସହଜ ସରଳ ଭାବରେ ପ୍ରତ୍ୟେକ ଜିନିଷଟିକୁ ସେ ଏମିତି ବୁଝେଇ ଦିଅନ୍ତି ଯେ ଛୋଟ ପିଲାଟିଏ ହେଉ କିମ୍ବା ନିରକ୍ଷର ସ୍ତ୍ରୀ ଲୋକଟେ ହେଉ, ସମସ୍ତେ ତାକୁ ବୁଝିପାରନ୍ତି। ଗାର୍ହସ୍ଥ ଆଶ୍ରମ କାହାକୁ କହନ୍ତି, ବ୍ରହ୍ମଚର୍ଯ୍ୟ କାହାକୁ କହନ୍ତି, ବିବାହର ଉଦ୍ଦେଶ୍ୟ, ବିବାହରେ ସ୍ତ୍ରୀ ଏବଂ ପୁରୁଷ ଉଭୟଙ୍କର ବୈଶିଷ୍ଟ୍ୟ, ସାମାଜିକ ଜୀବନରେ ବିବାହର ଆବଶ୍ୟକତା, ପାତ୍ରର ବର୍ଣ୍ଣ, ବଂଶ, ଯୋଗ୍ୟତା ତାର ଆବଶ୍ୟକତା, ହୀନ ଚରିତ୍ର ସନ୍ତାନ କାହିଁକି ଜନ୍ମ ହୁଅନ୍ତି, ଆଉ ପ୍ରତିଭାବାନ ସନ୍ତାନ କିଭଳି ପାଇ ହୁଏ, ବିବାହରେ ପୁରୁଷ ପ୍ରତି ନାରୀର ଶ୍ରଦ୍ଧା ଭକ୍ତିର ଆବଶ୍ୟକତା, ଏସବୁ ବିଭିନ୍ନ ଦିଗ ଦେଇ ଶ୍ରୀ ଶ୍ରୀ ଠାକୁର ତାକୁ ଆଲୋଚନା ମାଧ୍ୟମରେ ସବୁ କିଛି ରଖିଦେଇ ଯାଇଛନ୍ତି। ଆଜି ଧ୍ୱଂସମୁଖୀ ଯୋଉ ଜାତିକୁ ଶ୍ରୀ ଶ୍ରୀ ଠାକୁର ରକ୍ଷା କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତେଣୁ ମାତ୍ର 22 ବର୍ଷ ବୟସରେ ଭକ୍ତର ଅନୁରୋଧ କ୍ରମେ ଗୋଟିଏ ରାତିରେ ଶ୍ରୀ ଶ୍ରୀ ଠାକୁର ଲେଖିଦେଇ ଗଲେ ସତ୍ୟାନୁସରଣ। ବାଇବେଲ, ଗୀତା, କୋରାନ, ତ୍ରିପିଟକ ଆଦି ଗ୍ରନ୍ଥ ଗୁଡ଼ିକ ଅବତାରୀ ପୁରୁଷମାନଙ୍କର ଶ୍ରୀମୁଖ ନିଃସୃତ, କିନ୍ତୁ ସତ୍ୟାନୁସରଣ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ। ଆଉ ଏ ସତ୍ୟାନୁସରଣ ଆଜି ସମାଜରେ ଗୋଟେ ଇତିହାସ ସୃଷ୍ଟି କରିଦେଇଛି। ସତ୍ୟାନୁସରଣରେ ସମସ୍ତଙ୍କୁ ଭଲ ପାଇବାର କଥା, ପ୍ରେମର କଥା, ଆଦର୍ଶଙ୍କୁ ଅନୁସରଣ କରିବାର କଥା, ଯୋଗ କାହାକୁ କହନ୍ତି, ତୀର୍ଥ କାହାକୁ କହନ୍ତି, ଆଧ୍ୟାତ୍ମିକତା କାହାକୁ କହନ୍ତି, ପାପ କଣ, ପୁଣ୍ୟ କଣ, ସବୁ କିଛି ଲେଖିଦେଇ ଯାଇଛନ୍ତି। ସତ୍ୟାନୁସରଣ ମଣିଷକୁ ଆଜି ବଞ୍ଚିବା ବଢିବାର ରାସ୍ତା ଦେଖେଇଛି। ତେବେ ପ୍ରତ୍ୟେକ ବାପା ମା ଚାହାନ୍ତି ମୋ ପିଲା କେମିତି ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ, ଭଲ ପାଠ ପଢନ୍ତୁ, ଭଲ ମଣିଷ ହୁଅନ୍ତୁ। ଅନ୍ୟମାନେ କିଏ ଖାଇଲେ କି ନାହିଁ, ଭଲ ହେଲେ କି ଖରାପ ହେଲେ, ସେଇ ଦିଗରେ କେହି ହେଲେ ମୁଣ୍ଡ ଖେଳାନ୍ତିନି। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଭିତରେ ପିତୃତ୍ୱ ଏତେ ଗଭୀର ଥିଲା ଯେ କୌଣସି ଜଣେ ହେଲେ ମଣିଷ ନଷ୍ଟ ହେଇଯାଉ ଏଇ ଜିନିଷଟାକୁ ସେ ଚାହୁଁନଥିଲେ। ଏପରିକି ଯେଉଁମାନେ ସମାଜ ଆଖିରେ ଦୁଷ୍ଟ, ଯେଉଁମାନେ ପାପୀ, ଯେଉଁମାନଙ୍କୁ ଦେଖିଲେ ଘୃଣାରେ ଲୋକମାନେ ମୁହଁ ଫେରେଇ ଦିଅନ୍ତି, ଠାକୁର ସେମାନଙ୍କୁ ସ୍ନେହ ଆଦର କରି ଭଲ ମଣିଷରେ ପରିଣତ କରୁଥିଲେ। କହୁଥିଲେ, ওরে ফুটো নৌকা ভেবে ফেলে this নে, ফুটোটা মেরামত করে তালি দিয়ে দে, দেখবি ফুটো নৌকা আবার কত মাল পরিবহন করছে, কত উপকার করছে। ନୌକାରେ ଛୋଟ ଛିଦ୍ରଟିଏ ଦେଖିଲେ ତାକୁ ଛାଡ଼ି ଦିଅନି, ଛାଡ଼ିଦେଲେ ତା ଭିତରେ ଧୀରେ ଧୀରେ ପାଣି ପଶି ନୌକାଟା ବୁଡ଼ିଯିବ, ସେଟା ନଷ୍ଟ ହେଇଯିବ। କିନ୍ତୁ ନୌକାର ଛିଦ୍ର ଦେଖୁ ଦେଖୁ ଯଦି ସେଇ ଛିଦ୍ରଟାକୁ ବନ୍ଦ କରିଦବ, ତାହେଲେ ଦେଖିବ ସେଇ ନୌକା ପୁଣି କେତେ ଜିନିଷପତ୍ର ନବା ଆଣିବା କରିବ, କେତେ ଲୋକଙ୍କର ଉପକାରରେ ଆସିବ। ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଆଶ୍ରମ ପ୍ରତିଷ୍ଠା କଲେ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛନ୍ତି, ବିଭିନ୍ନ ଲୋକ ଠାକୁରଙ୍କ ବିରୁଦ୍ଧାଚରଣ କରିଛନ୍ତି, ବିଭିନ୍ନ ଖରାପ କଥା ମଧ୍ୟ କହିଛନ୍ତି। ତେବେ ଜଣେ ବରିଶାଲର ଓକିଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଦିନେ କହିଲେ, ଠାକୁର ଆପଣ ସତ୍ସଙ୍ଗ ଆଶ୍ରମ ପ୍ରତିଷ୍ଠା କଲେ ବହୁତ ଭଲ ଲାଗୁଛି, ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଆସୁଛନ୍ତି, କିନ୍ତୁ ଯେଉଁମାନେ ଅସାମାଜିକ ଲୋକ, ଗୁଣ୍ଡା ଶ୍ରେଣୀୟ ଲୋକ, ଯେଉଁମାନଙ୍କ ନାଁ ପଡ଼ିଲେ ସମସ୍ତେ ଭୟ କରନ୍ତି, ଘୃଣା କରନ୍ତି, ସେଇଭଳି ଲୋକ ଗୁଡ଼ାକୁ ଆପଣ କାହିଁକି ଆଣିକି ଆପଣଙ୍କ ପାଖରେ ରଖିଛନ୍ତି? ସେମାନଙ୍କ ଯୋଗୁଁ ଆପଣ କାହିଁକି ଅନ୍ୟମାନଙ୍କ ପାଖରୁ ଏତେ ନିନ୍ଦା ଅପମାନ ଶୁଣୁଛନ୍ତି? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ପଇଡ଼ ପାଣିଟା କଣ ସାଧୁଙ୍କ ପାଟିକୁ ମିଠା ଲାଗିବ? ଯଦି ଜଣେ ଚୋର ପିଇବ ତା ପାଟିକୁ କଣ ପିତା ଲାଗିବ? ପଇଡ଼ ପାଣିର ସ୍ୱାଦଟା ଯେଭଳି ସମସ୍ତଙ୍କ ପାଟିକୁ ସମାନ ଲାଗେ, ସେଭଳି ଏ ଦୁନିଆର ପ୍ରତ୍ୟେକଟି ମଣିଷ ମୋ ପାଇଁ ସମାନ। ମୁଁ କାହାର ଦୋଷ ଦେଖିବି? ଯଦି ଦୋଷ ଦେଖିବି, ଆପଣମାନେ ସମସ୍ତେ ଭୁଲ ପରେ ଭୁଲ କରି ଚାଲୁଛନ୍ତି, ଆଉ ସମସ୍ତଙ୍କୁ ବାଦ ଦେଲେ ମୁଁ କାହାକୁ ଧରିକି ଚଳିବି? ତେଣୁ ଯିଏ ଯେଭଳି ମଣିଷ ହେଇଥାନ୍ତୁ, ଯାହାର ଯେତେ ଖରାପ ଗୁଣ ଥାଉ, ସମସ୍ତଙ୍କୁ ମୋ ପାଖକୁ ନେଇ ଆସନ୍ତୁ, ମୁଁ ସମସ୍ତଙ୍କୁ ଜଣେ ଜଣେ ଭଲ ମଣିଷରେ ପରିଣତ କରିଦେବି। ପୁଣି ବାଣୀ ମାଧ୍ୟମରେ କହୁଛନ୍ତି, ଯେ ଜନ ପୁଣ୍ୟବାନ କେନା ତାରେ ବାସେ ଭଲ ତାହାତେ ମହତ୍ଵ କିବା, ପାପିରେ ଯେ ଭାଲୋବାସେ আমি ଭାଲୋବାସି ତାରେ ସେଇ ଜନ ପ୍ରେମ କରା। ଯେ ଦୁନିଆରେ ଯିଏ ଭଲ ଲୋକ ତାଙ୍କୁ ତ ସମସ୍ତେ ଭଲ ପାଆନ୍ତି, ଏଥିରେ ନୂଆ କଥା କିଛି ନାହିଁ। କିନ୍ତୁ ଖରାପ ଲୋକ ଗୁଡାକୁ ଯୋଉମାନେ ନିଜ ପାଖକୁ ଆଣି ସେମାନଙ୍କ ଲାଗି ନିଜେ ଦୁଃଖ କଷ୍ଟ ସହି, ନିନ୍ଦା ଅପମାନ ସହି ସେମାନଙ୍କୁ ଭଲ ମଣିଷରେ ପରିଣତ କରନ୍ତି, ମୁଁ ସେଇଭଳି ମଣିଷମାନଙ୍କୁ ବହୁତ ଭଲ ପାଏ। ଦିନେ ଅଶ୍ୱିନୀ କୁମାର ବିଶ୍ୱାସତା ଏବଂ ଭକ୍ତମଣ୍ଡଳୀ ସବୁ ଠାକୁରଙ୍କ ପାଖରେ ଠିଆ ହେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଅତି ବିକଳ ହେଇକିରି କହୁଥାନ୍ତି ଯେ ଜଗତର ଏତେ କଷ୍ଟ ଆଉ ମୁଁ ସହିପାରୁନି, ପ୍ରତି ମୁହୂର୍ତ୍ତରେ ମରିଗଲା ଭଳି ଅନୁଭବ କରୁଛି, ଲୋକମାନେ ଦୁଃଖ କଷ୍ଟ ପାଉଛନ୍ତି, ସେଥିରୁ ରକ୍ଷା ପାଇବାର ଉପାୟ ଅଛି ମୁଁ ଜାଣୁଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଉନି ବୋଲି ମତେ ବହୁତ କଷ୍ଟ ହଉଛି। ଯଦି ଜାଣିଥାନ୍ତି ଦୁଃଖ କଷ୍ଟରୁ ମଣିଷମାନଙ୍କୁ ଉଦ୍ଧାର କରିବାର ଉପାୟ କିଛି ନାହିଁ, ତାହେଲେ ହୁଏତ ଏତେ କଷ୍ଟ ପାଉନଥାନ୍ତି। ଆପଣମାନେ କଣ ସେ ରାସ୍ତାରେ ଯିବେନି? ଅତି ବିକଳ ହେଇକି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଅଶ୍ୱିନୀଦା କହିଲେ, ଠାକୁର ଆପଣ ଆମ ପାଖରେ ଏତେ ଆକୁଳ ବ୍ୟାକୁଳ ହେଇ କାହିଁ କହୁଛନ୍ତି? ଆପଣ ତ ଚାହିଁଲେ ଏକା ସବୁ କିଛି କରିଦେଇ ପାରନ୍ତି। ସେ ଠାକୁର ଟିକେ ଶୁଖିଲା ହସ ହସି ଦେଇକିରି କହୁଛନ୍ତି ଯେ ଦେଖନ୍ତୁ, ବଶିଷ୍ଠ ଋଷି ପ୍ରଭୁ ରାମଚନ୍ଦ୍ରଙ୍କୁ କହିଥିଲେ, ରାମ ତୁମେ ତ ହଉଛ ପୂର୍ଣ୍ଣ ବ୍ରହ୍ମ ଭଗବାନ, ତେବେ ସାଧାରଣ ମଣିଷମାନଙ୍କ ଭଳି ତୁମେ କାନ୍ଦୁଛ କାହିଁକି, ମନ ଦୁଃଖ କାହିଁକି କରୁଛ? ପ୍ରଭୁ ରାମଚନ୍ଦ୍ର କହିଥିଲେ, ଯେତେବେଳେ ମାନବ ଦେହ ଧାରଣ କରିକି ମୁଁ ଆସିଛି, ମାନବ ଧର୍ମ ପାଳନ କରିବାର ଇଚ୍ଛା କରିକି ଆସିଛି, ସେତେବେଳେ ସବୁ କିଛି ମଣିଷମାନଙ୍କ ଭଳି ମତେ ହିଁ କରିବାକୁ ପଡିବ। ଦିନେ କାମିନୀ କାଞ୍ଚନ ସମ୍ବନ୍ଧରେ କଥା ଉଠିଲା। ସାଧାରଣତଃ କୁହାଯାଏ କାମିନୀ କାଞ୍ଚନ ପ୍ରତି ଆସକ୍ତି ତ୍ୟାଗ କର। ତେବେ ଶ୍ରୀ ଶ୍ରୀ ଠାକୁର କିନ୍ତୁ କହୁଛନ୍ତି ଯେ କେବଳ କାମିନୀର ସଙ୍ଗ ତ୍ୟାଗ କରିଦେଲେ ହୁଏ ନା, କାମ, କ୍ରୋଧ, ଲୋଭ, ମୋହ ଏ ପ୍ରବୃତ୍ତି ଗୁଡାକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ପଡିବ। କାରଣ କାମିନୀର ସଙ୍ଗ ତ୍ୟାଗ କରିଥିବେ, ଅଚ ଦୁର୍ବାସା ଋଷିଙ୍କ ଭଳି କ୍ରୋଧୀ ହେଇଥିବେ, ଦୁର୍ଯ୍ୟୋଧନ ଭଳି ଅହଙ୍କାରୀ ହେଇଥିବେ, ସେଥିରେ ଲାଭ କଣ? ବରଂ ସତ୍ୟବାଦୀ, ସତ୍ୟକାମ, ସତ୍ୟଦର୍ଶୀ ହବାକୁ ପଡିବ। କାମିନୀର ସଙ୍ଗ ତ୍ୟାଗ କରିବା ଅପେକ୍ଷା ଏଗୁଡ଼ିକ ମଣିଷ ଜୀବନ ପାଇଁ ବେଶୀ ଦରକାର। ସତ୍ୟବାଦୀ ହେବାକୁ ହେଲେ ଶରୀରରେ ମନରେ ସେଇଭଳି ଶକ୍ତି ଦରକାର, ସତ୍ସାହସ ଦରକାର। ସତ୍ସାହସ ନଥିଲେ ମଣିଷ ସତ କଥା କହିପାରେନି। ଯେଉଁମାନେ ଦୁର୍ବଳ ସେମାନେ ମିଛ କହନ୍ତି, ମିଥ୍ୟା ଆଚରଣ କରନ୍ତି। ସତ୍ୟାନ୍ୱେଷଣ ଗ୍ରନ୍ଥରେ ଶ୍ରୀ ଶ୍ରୀ ଠାକୁର ଲେଖିଦେଲେ ଯେ ତୁମର ନଜର ଯଦି ଅନ୍ୟର କେବଳ କୁ ହିଁ ଦେଖେ, ତେବେ କେବେ ହେଲେ ତୁମେ କାହାରିକୁ ଭଲ ପାଇପାରିବ ନାହିଁ। ଆଉ ଯିଏ ସତ୍ ଦେଖିପାରେ ନା, ସେ କଦାପି ସତ୍ ହୁଏ ନାହିଁ। ପୁଣି ଲେଖିଲେ ଯେ ପରନିନ୍ଦା କରିବା ମାନେ ହିଁ ପରର ଦୋଷ କୁଢେଇ ନେଇ ନିଜେ କଳଙ୍କିତ ହେବା। ଦିନେ ଫରିଦପୁରର ଜଣେ କର୍ମୀ ଜଣେ ସତ୍ସଙ୍ଗୀ ଭାଇଙ୍କ ବିରୁଦ୍ଧରେ ଠାକୁରଙ୍କ ପାଖରେ ଅନେକ କଥା କହିଲେ। ଠାକୁର କହିଲେ, ଦେଖ, ସମସ୍ତଙ୍କୁ ଧରି ଚାଲିବାକୁ ପଡିବ, ଅନ୍ୟର ବେଶୀ ଦୋଷ ଦେଖିଲେ ନିଜର ଚଳନ ଖରାପ ହେଇଯାଏ, ଲୋକମାନେ ଦୂରେଇ ଯାଆନ୍ତି। ତେଣୁ ବାଣୀ ମାଧ୍ୟମରେ ଆମମାନଙ୍କୁ ସତର୍କ କରେଇ ଦେଇଛନ୍ତି, ଦୋଷ ତ୍ରୁଟିର ଗୀତ ଗାଇ ତୁ ଲୋକର ହୃଦୟ ଭାଙ୍ଗିବୁ ନାହିଁ, ବାରମ୍ବାର କଲେ ଏହିପରି ଅନୁକମ୍ପା ପାଇବୁ ନାହିଁ। ସବୁବେଳେ ଯଦି ଅନ୍ୟମାନଙ୍କର ଦୋଷ ଦେଖିବା, ଦୋଷର କଥା ଅନ୍ୟମାନଙ୍କ ଆଗରେ କହିବା, ତାହେଲେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଲୋକମାନେ ତମମାନଙ୍କ ପାଖରୁ ଦୂରେଇ ଯିବେ। ଅସୁବିଧା ସମୟରେ ସମବେଦନା ଟିକେ ତୁମେ ପାଇପାରିବ ନାହିଁ। ବରଂ ତୁମେ ଯାହାକୁ ଖରାପ ବୋଲି କହୁଛ ତା ଭିତରେ କିଛି ଭଲ ଗୁଣ ଅଛି। ମା ମାନେ କଣ କରନ୍ତି, ନିଜ ପିଲା କେତେ ଭୁଲ କାମ କଲେ ମଧ୍ୟ ସେଇ କଥାକୁ ସେମାନେ କାହା ଆଗରେ କହନ୍ତି ନାହିଁ, କିନ୍ତୁ ପିଲା ଗୋଟିଏ ଭଲ କାମ କଲେ ସେଇ କଥାଟା ସେମାନେ ଚାରିଆଡେ ଗାଇ ବୁଲନ୍ତି। ତୁମେମାନେ ସେଇଭଳି ମଣିଷମାନଙ୍କର ଭଲ ଟିକକ କୁହ, ଭଲ ଗୁଣର କଥା କୁହ। ତୁମମାନଙ୍କୁ ଦେଖି ତୁମମାନଙ୍କ ପାଖକୁ ଆସି ମଣିଷ ଯଦି ଭଲ ଆଡକୁ ଗତି ନ କଲା, ତାହେଲେ ତୁମମାନଙ୍କର ବାହାଦୁରୀ ରହିଲା କୋଉଠି? ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ କଥା କହୁଛନ୍ତି, ତୁମମାନଙ୍କୁ ନେଇକି ତ ମୁଁ ଗର୍ବ କରେ। ମଣିଷର ମନଟା ଚଳଚଞ୍ଚଳ ଆଉ ଅସ୍ଥିର। ମନ ମଣିଷକୁ ଯୋଉ ରାସ୍ତାରେ ଚଳାଏ, ମଣିଷ ସେଇ ରାସ୍ତାରେ ଚାଲେ। ନିଜ ଉପରେ ମଣିଷର ନିୟନ୍ତ୍ରଣ ନଥାଏ, ତେଣୁ ସେମାନେ ଭୁଲ ପରେ ଭୁଲ କରି ବସନ୍ତି। ଆଉ ତୁମେମାନେ ଯଦି ସେମାନଙ୍କୁ ନ ଦେଖିବ, ତାହେଲେ ସେମାନଙ୍କ କଥା ବୁଝିବ କିଏ?
ମନେ ରଖ, ଖରାପ ଭିତରେ ଯୋଉମାନେ ଭଲ ଦେଖନ୍ତି ସେଇମାନେ ଭଲ, ଆଉ ଭଲ ଭିତରେ ଯୋଉମାନେ ଖରାପ ଦେଖନ୍ତି ସେମାନେ ନିଜେ ଖରାପ। ସେମାନଙ୍କ ମନରୁ ଖରାପଟା ଜୀବନ ସାରା କେବେ ହେଲେ ଘୁଞ୍ଚେ ନା। ଅତି ଗୁରୁତ୍ୱପୂର୍ଣ୍ଣ କଥା। ଖରାପ ଭିତରେ ଯୋଉମାନେ ଭଲ ଦେଖନ୍ତି ସେମାନେ ଭଲ, ଆଉ ଭଲ ଭିତରେ ଯୋଉମାନେ ଖରାପଟା ଦେଖନ୍ତି, ସବୁବେଳେ ଅନ୍ୟର ଦୋଷ ଦେଖନ୍ତି, ସେମାନେ ନିଜେ ଖରାପ। ସେମାନଙ୍କ ମନରୁ ଖରାପଟା ଦୂର ହୁଏନି। ଦିନେ ଆଶ୍ରମରେ ଗୋଟେ କାମ ଲାଗିଥିଲା। କାମଟା କିଭଳି ଶୀଘ୍ର, ଜଣେ ଭାଇକି ସେ ତାର ଦାୟିତ୍ୱ ଦିଆହେଇଥିଲା, କାମଟା କିଭଳି ଶୀଘ୍ର ଶୀଘ୍ର ଶେଷ ହେଇଯିବ। ସେଇଥିପାଇଁ ସେ ଭାଇ ଜଣକ ଯୋଉ ଶ୍ରମିକ ମାନେ କାମ କରୁଥିଲେ ସେମାନଙ୍କୁ ବିଭିନ୍ନ ପ୍ରକାର ମିଛ କଥା କହି କାମଟା ଶୀଘ୍ର ଶୀଘ୍ର କରଉଥିଲେ। ଏଇ କଥାଟା ଯେତେବେଳେ ମାନେ ଦାଦା ଜଣେ ଶୁଣିଲେ, ଖୁବ ରାଗିଗଲେ। ସେ ଲୋକକୁ କହୁଛନ୍ତି ଯେ ସିଏ ଭୁଲ, ମାନେ ଆଶ୍ରମରେ ରହିଛ, ଠାକୁରଙ୍କ ପାଖରେ ରହିଛ, ଅଥଚ ମିଛ କଥା କାହିଁ କହି ଚାଲିଛ? ଖୁବ ଜୋର ରାଗିଗଲେ, ତାଙ୍କୁ ଗାଳି ଦେଲେ। ଏଇ କଥାଟା ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ କାନକୁ ଗଲା, ଠାକୁର ସେ ଦାଦାଙ୍କୁ ଡାକିକିରି ଏକାନ୍ତରେ ବୁଝାଉଛନ୍ତି ଯେ ଦେଖନ୍ତୁ, ସିଏ କିଛି ଭୁଲ କାମ କଲା, ଆପଣ କାହିଁକି ଏତେ ଉତ୍ତେଜିତ ହେଇପଡ଼ିଲେ? ଆପଣ ବରଂ ତାକୁ ଏଇଭଳି ଭାବରେ ବୁଝେଇଥାନ୍ତେ, ସିଏ ଯେମିତି ତା ଭୁଲଟାକୁ ବୁଝିପାରିଥାନ୍ତା, ନିଜକୁ ସଂଶୋଧନ କରିପାରିଥାନ୍ତା। ଆପଣ ଜାଣିଛନ୍ତି, ଗଉଡ଼ ଯେତେବେଳେ ଗାଈ ଗୋଠ ନେଇକି ଯାଉଛି, ସେତେବେଳେ ସିଏ ଠେଙ୍ଗାଟାକୁ ଉଞ୍ଚେଇ ଦେଲେ ଗାଈ ଗୁଡା ସବୁ ଏଣେ ତେଣେ ଚାଲି ଯାଉଛନ୍ତି। ଆପଣମାନେ ହଉଛନ୍ତି ପରମ ପିତାଙ୍କ ହାତର ଠେଙ୍ଗା ସଦୃଶ। ଆପଣମାନେ ଯଦି ଏଇଭଳି ଉଚ୍ଚା ମାନେ ଆଚରଣ କରିବେ, ଏଇଭଳି ବ୍ୟବହାର ଦେଖେଇବେ, ତାହେଲେ ଲୋକମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। କେତେ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁର ବୁଝାନ୍ତି। ଠାକୁର ସବୁବେଳେ ଯୋଉ ଅସହାୟ ଲୋକମାନେ ସେମାନଙ୍କୁ ଭରସା ଦେଇ ଆସିଛନ୍ତି। ପିଲାଟିଏ ପରୀକ୍ଷାରେ ଫେଲ ହେଇଗଲା ବୋଲି ସେ କାନ୍ଦୁଥାଏ। ଠାକୁର ତାକୁ ପାଖକୁ ଡାକିକିରି ବୁଝେଇଲେ ଯେ ପରୀକ୍ଷାରେ ଫେଲ ହେଇଗଲେ ବୋଲି ତୁ କାନ୍ଦୁଛୁ କାହିଁକି? ଏଇଥର ଏମିତି ପଢିବୁ ଯେମିତି ଖୁବ ଭଲରେ ପାସ୍ କରିବୁ। ମନେ ରଖ, ଶପଥ କରିବୁ ଆଉ ଯେମିତି ତୁ ମାନେ ଫେଲ ହବାକୁ ତୋତେ ନ ପଡେ। ଯୋଉ ବିଷୟରେ ଦୁର୍ବଳ ତାକୁ ତୁ ପ୍ରଥମେ ଟିକେ ସଜାଡି ନବୁ। କେବଳ ଲେଖାପଢାରେ ନୁହଁ, ପ୍ରତି ପଦକ୍ଷେପରେ ସଫଳ ହବା ଦରକାର, ବାଧାକୁ ନିରୋଧ କରି ସଫଳ ହବା ଦରକାର। ଦେଖ, ଠାକୁର ବୁଝାଉଛନ୍ତି ତାଙ୍କୁ ସେ ଯେ ଦେଖ, କୌଣସି ଅବସ୍ଥାରେ କେବେ ହେଲେ ମୁଁ ଡରି ଯାଏନି। ନାକୁ ହଁ କରିବା, ଅସମ୍ଭବକୁ ସମ୍ଭବ କରିବା ହଉଛି ମୋର ଗୋଟେ ନିଶା। ଗୋଟେ ଘଟଣା ମନେ ପକେଇ କହୁଥିଲେ ଯେ ଅନେକ ଦିନ ତଳର କଥା, ଖରା ଦିନ, ଦ୍ୱିପ୍ରହର ସମୟ, ମୋର ଇଚ୍ଛା ହେଲା କୁଷ୍ଟିଆ ଯିବାକୁ। ହିମାୟତପୁର କୁଷ୍ଟିଆ 9 ମାଇଲ, ପାଖାପାଖି 15 କିଲୋମିଟର ଦୂର। ମୁଣ୍ଡ ଫଟା ଖରା, ଏଣେ ବାଲି ଏମିତି ତାତି ଯାଇଥାଏ ଯେ ନିଆଁ ଉପରେ ଚାଲିଲା ଭଳିଆ ଲାଗୁଥାଏ। କିଛି ଦୂର ଗଲା ପରେ ଭାବିଲି ଯେ ମୁଁ ଫେରି ଆସିବି। ପୁଣି ଭାବିଲି ତାହେଲେ ତ ମୁଁ ହାରିଯିବି, ମୁଁ ସଂକଳ୍ପଚ୍ୟୁତ ହେଇଯିବି। ନାଇଁ, ସେମିତି ହେଲେ ମୁଁ କେବେ ହେଲେ କରିବାକୁ ଦେବିନି, ମୁଁ ନିଶ୍ଚୟ ଯିବି। ସେଇ ଖରାରେ ଚାଲି ଚାଲି ଗଲି। ସେଇଠି ପହଞ୍ଚିଲା ବେଳକୁ ପାଦରେ ସବୁ ଫୁଟକା ହେଇଯାଇଥାଏ। ତା ପରଦିନ ଦେଖିଲି ପାଦ ପୂଜ ଟଳମଳ, ଚାଲିବାକୁ ଠିଆ ହେବାକୁ ବହୁତ କଷ୍ଟ ହଉଛି। ତଥାପି ସେଇ ଦ୍ୱିପ୍ରହର ସମୟରେ ମୁଁ ପୁଣି ହିମାୟତପୁର ଫେରିଲି। ତେଣୁ କୌଣସି ନିଷ୍ପତ୍ତି ନେଇ ସାରିଲା ପରେ ହଟିଯିବାଟାକୁ ମୁଁ ଅପମାନଜନକ ବୋଲି ମନେ କରେ। ଆଉ ତୁମେମାନେ ସବୁ ହଉଛ ମୋର ପିଲା, ତୁମମାନଙ୍କ ଭିତରେ ମୋର ସ୍ୱଭାବ ଫୁଟି ଉଠୁ, ମୁଁ ଏଇଟା ଦେଖିବାକୁ ଚାହେଁ। ତୁ ଆଜିଠୁ ଲାଗିଯା, ଏମିତି ପଢିବୁ, ଫେଲ ଯେମିତି ତୋ ଆଗରେ ଫେଲ ହେଇଯିବ। ତପୋବନ ବିଦ୍ୟାଳୟର ଜଣେ ଛାତ୍ର ଅଂଶୁମାନ ଗାଙ୍ଗୁଲି ସବୁବେଳେ କ୍ଲାସରେ ସେ ଫାଷ୍ଟ ହୁଅନ୍ତି। ଶୁଣିକିରି ଶ୍ରୀ ଶ୍ରୀ ଠାକୁର ବହୁତ ଖୁସି ହୁଅନ୍ତି। ଦିନେ ଠାକୁର ତାକୁ ଡକେଇକିରି କହୁଛନ୍ତି, କହିଲେ ଅଂଶୁମାନ, ତତେ ଦେଖିଲେ ମତେ ବହୁତ ଖୁସି ଲାଗୁଛି। ତେବେ ଗୋଟେ କାମ କରିବୁ, ଆଜିଠୁ ତୁମ କ୍ଲାସରେ ଯେତେ ସବୁ ପିଲା ଅଛନ୍ତି ତୁ ସମସ୍ତଙ୍କ ପଛରେ ଲାଗିଯା, ସମସ୍ତଙ୍କୁ ତୋ ଭଳି ତୁ କରିଚଳେ। ଏକା ଏକା ବଡ ହେବା ଅପେକ୍ଷା ସମସ୍ତଙ୍କୁ ବଡ କରି ନିଜେ ବଡ ହେବାରେ ଯେ କେତେ ଆନନ୍ଦ, ସେଇ କଥାଟା ତୁ ବୁଝିପାରିବୁ। ଗୋଟିଏ କଥା ସବୁବେଳେ ମନେ ରଖିବ, ଅତି ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଗୋଟେ କଥା ସବୁବେଳେ ମନେ ରଖିବ, ମୋ ପାଖକୁ ଆସି ତୁମ ବିରୁଦ୍ଧରେ କିଏ କିଛି କହିଲେ ମତେ ଭଲ ଲାଗେନି।
ମତେ ବହୁତ କଷ୍ଟ ହୁଏ। ତେଣୁ ତୁମେମାନେ ଏଭଳି ଭାବରେ ଚଳ, ତୁମ ବିରୁଦ୍ଧରେ କିଏ ହେଲେ ଯେମିତି କିଛି କହିବାର ସୁଯୋଗ ପାଆନ୍ତି ନାହିଁ। ତୁମେମାନେ ବଟବୃକ୍ଷ ଭଳି ବିରାଟ ହେଇ ଉଠ। ପ୍ରଚଣ୍ଡ ରୌଦ୍ରରେ ମଣିଷ, ପଶୁ, ପକ୍ଷୀ ଇତ୍ୟାଦି ଯେମିତି ବଟବୃକ୍ଷର ଶୀତଳ ଛାଇରେ ଆଶ୍ରୟ ନିଅନ୍ତି, ଶାନ୍ତି ପାଆନ୍ତି, ତୁମେମାନେ ସେଭଳି ବିଶାଳ ହେଇ ଉଠ। ତୁମକୁ ଭଲ ପାଇ ବିଶ୍ୱାସ କରି ମଣିଷମାନେ ଶାନ୍ତି ପାଆନ୍ତୁ, ସ୍ୱସ୍ତି ପାଆନ୍ତୁ। ମୁଁ ଏଇ ଜିନିଷଟା ଚାହେଁ। ଠାକୁରଙ୍କର ଘନିଷ୍ଠ ଭକ୍ତ ଥିଲେ ରେ ଆର୍ଚର ହାଉଜର ମ୍ୟାଣ୍ଡା। କିଛି ଦିନ ପାଇଁ ସେ ନିଜ ଦେଶ ଆମେରିକାକୁ ଯାଇଥିଲେ। କେତେ ଗୁଡେ ୟୁରୋପିଆନ କଣ୍ଟ୍ରି ବୁଲି ଠାକୁରଙ୍କର କଥା ସେ ତାର ପ୍ରଚାର ପ୍ରସାର କରିଥିଲେ, କିଛି ଲୋକଙ୍କୁ ଦୀକ୍ଷା ମଧ୍ୟ ଦେଇଥିଲେ। ସେଇଠୁ ସେ ଦେଓଘରକୁ ଫେରିବାର କିଛି ଦିନ ପରେ ସୁଇଜରଲ୍ୟାଣ୍ଡର ଜଣେ ଭାଇ ହାଉଜର ମ୍ୟାଙ୍କ ପାଖକୁ ଚିଠିଟିଏ ପଠେଇଲେ। ସେ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଥିଲେ। ଚିଠିରେ ଲେଖିଥିଲେ ଯେ ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଲାଗିଯାଇପାରେ, ଆଉ ଯୁଦ୍ଧରେ ଆଣବିକ ଅସ୍ତ୍ର ମଧ୍ୟ ପ୍ରୟୋଗ କରାଯାଇପାରେ। ପୂର୍ବରୁ ମୋର ସ୍ତ୍ରୀ ମରିଯାଇଛନ୍ତି, ଗୋଟିଏ ବୋଲି ପୁଅ, 20 ବର୍ଷ ତା ବୟସ, ସିଏ ହିଁ ମୋର ବର୍ତ୍ତମାନ ଏକମାତ୍ର ସମ୍ବଳ। ଆପଣ ଟିକେ ଠାକୁରଙ୍କୁ ଜଣାନ୍ତୁ, ଯୁଦ୍ଧ ଲାଗିଲେ ପୁଅ କୋଉଠି ରହିଲେ ସେ ନିରାପଦରେ ରହିବ। ହାଉଜର ମ୍ୟାନ୍ ଦା ଚିଠିଟା ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ପଢିକି ଶୁଣେଇଲେ, ଠାକୁର ଟିକେ ହସି ଦେଇକିରି ନିଜ କୋଳ ଆଡକୁ ଦେଖେଇ କହୁଛନ୍ତି, ମନେ ହଉଛି ଏଇଠି। ସମସ୍ତେ ଭାବିଲେ ଦେଓଘରେ ରହିଲେ ନିରାପଦରେ ରହିବ, କାରଣ ଦେଓଘରେ ଠାକୁର ଅଛନ୍ତି। କିନ୍ତୁ ବିଦେଶରୁ ଆସିଥିଲେ ମଧ୍ୟ ଭକ୍ତ ରେ ଆର୍ଚର ହାଉଜର ମ୍ୟାନ୍ଦା ସିଏ ବୁଝିପାରିଥିଲେ ଏଇଠିର ଅର୍ଥ କଣ। ଦେଓଘର ଆସିଲେ ମଧ୍ୟ ଯଦି ପିଲାଟା ଠାକୁରଙ୍କ ଚରଣକୁ ନ ଧରେ, ତାହେଲେ ସିଏ ହୁଏତ ନିରାପଦରେ ମଧ୍ୟ ରହିପାରିବନି। ତା ଛଡା ଆଉ ଗୋଟେ କଥା, ଯେତେ ଲୋକ ବିପଦରେ ପଡ଼ିବେ ସମସ୍ତେ ତ ଆଉ ଦେଓଘର ଆସିପାରିବେନି। ତେଣୁ ଯିଏ ଯେଉଁଠି ଥିଲେ ମଧ୍ୟ ପୁରୁଷୋତ୍ତମଙ୍କ ଉପରେ ଗଭୀର ବିଶ୍ୱାସ ରଖି ତାଙ୍କ ଚରଣ ଅର୍ଥାତ୍ ତାଙ୍କ ଚରଣକୁ ଅନୁସରଣ କଲେ ତାର ଆଉ ଭୟ ରହେନି। ଏଇଠି ମନେ ପଡୁଛି 1958 ମସିହାର ଘଟଣା। ଦିନେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ପାଖରେ ଦୁଲାଳୀ ମା ଠିଆ ହେଇଛନ୍ତି, ଗଛ ଡାଳରେ ଗଛରେ ସେ ମାଙ୍କଡ ଗୁଡା ସବୁ ଡେଉଁଛନ୍ତି, ଏଇ ଡାଳକୁ ସେଇ ଡାଳକୁ ଖେଳୁଛନ୍ତି। ଦୁଲାଳୀ ମା କହିଲେ, ଠାକୁର ଏମାନେ କୋଉ ଜନ୍ମରେ କି ପୁଣ୍ୟ କରିଥିଲେ, ଆଜି ଆପଣଙ୍କ ଚରଣ ତଳେ ସ୍ଥାନ ପାଇଛନ୍ତି, ଏଇଠି ରହିବାର ସୁଯୋଗ ସେମାନେ ପାଇଛନ୍ତି। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନେକ ମୋ ପାଖରେ ଥାଇ ମଧ୍ୟ ମୋଠୁ ଦୂରରେ ଥାନ୍ତି, ଆଉ କିଛି ମୋଠୁ ଦୂରରେ ଥାଇ ମଧ୍ୟ ମୋର ପାଖରେ ଥାନ୍ତି। ଦୁଲାଳୀ ମା କହିଲେ, ଠାକୁର କଥାଟାର ଅର୍ଥ ବୁଝି ହେଲାନି। ଠାକୁର ତାଙ୍କୁ ବୁଝାଉଛନ୍ତି ଯେ ଅନେକ ମୋ ପାଖରେ ଥାନ୍ତି, ଏଇଠି ମୋ ପାଖରେ ବସିକି ମଧ୍ୟ ସେମାନେ ତାଙ୍କର ଘର କଥା, ପିଲା ଛୁଆଙ୍କ କଥା ସବୁ ଚିନ୍ତା କରୁଥାନ୍ତି, ପାଖରେ ଥାଇ ମଧ୍ୟ ମନଟା ମୋ ପାଖରେ ନଥାଏ। ଆଉ କିଛି ଅଛନ୍ତି, ସେମାନେ ଅନେକ ଦୂରରେ ଥିଲେ ମଧ୍ୟ ସବୁବେଳେ ମତେ ମନେ ପକଉଥାନ୍ତି, ହୃଦୟ ଭିତରେ ମତେ ରଖିଥାନ୍ତି, କୌଣସି କାମ କଲାବେଳେ ମତେ ହିଁ ମନେ ପକାନ୍ତି। ଆଉ ଯୋଉମାନେ ମୋ କାମରେ ଯାଆନ୍ତି ସେମାନଙ୍କ କଥା ତ କହିଲେ ନ ସରେ, କାଳ ମହାକାଳ ଆସିଲେ ମଧ୍ୟ ସେମାନଙ୍କର କୌଣସି କ୍ଷତି କରିପାରେନି। ସେ ହଉଛନ୍ତି ବିଧି ପୁରୁଷ, ବିଧାତା, ତାଙ୍କ ବିଧାନ ସମସ୍ତଙ୍କ ପାଇଁ ସମାନ। ସେ କାହା ପ୍ରତି ପକ୍ଷପାତ କରନ୍ତି ନାହିଁ, କାହାର ନିନ୍ଦା କରନ୍ତି ନାହିଁ, କାହାର ଦୋଷ ଦେଖନ୍ତି ନାହିଁ। ରତ୍ନେଶ୍ୱର ଦାସ ଜଣେ ସହପ୍ରତିରିତି ମଇଳା ଧୋତି ଖଣ୍ଡିଏ ପିନ୍ଧିଥିଲେ, ମଇଳା ପଞ୍ଜାବୀଟେ ପିନ୍ଧିଥିଲେ। ଠାକୁର କହିଲେ, ଆପଣମାନେ ହଉଛନ୍ତି ରୀତିକ ମଣିଷ, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବେ। କହୁଛନ୍ତି, ପୁଣି ଦେଖିଛି ଅନେକ ଅଛନ୍ତି ସେମାନେ ଶାରୀରିକ ସଦାଚାରଟାକୁ ଠିକ ଭାବରେ ପାଳନ କରନ୍ତି, ଅର୍ଥାତ୍ ସେମାନଙ୍କର ପୋଷାକ ପରିଚ୍ଛଦ ଏକଦମ ବହୁତ ସଫାସୁତୁରା, ବହୁତ ଭଲ, ପରିଷ୍କାର ପରିଚ୍ଛନ୍ନ, କିନ୍ତୁ ମାନସିକ ସଦାଚାରଟାକୁ ସେମାନେ ପାଳନ କରନ୍ତି ନାହିଁ। ଅର୍ଥାତ୍ ଅଥଚ ମାନେ କହିବାର କଥା ହେଲା, ମନରେ ସେମାନଙ୍କର ଗର୍ବ ଅହଙ୍କାର ସବୁ ଭରି ରହିଥାଏ। ତେଣୁ ମାନସିକ ସଦାଚାରଟାକୁ ଠିକ ଭାବରେ ସେମାନେ ମଧ୍ୟ ପାଳନ କଲେନି। ଏଇଭଳି ହେଲେ କିନ୍ତୁ ଚଳିବନି। ଅତି ସାଧାରଣ ଘଟଣା ଯାହା ଉପରେ ଆମେ ଗୁରୁତ୍ୱ ଦଉନେ, ସେଇ ଭୁଲ ଗୁଡାକ ମଧ୍ୟ ଶ୍ରୀ ଶ୍ରୀ ଠାକୁର ଧରେଇ ଦଉଥିଲେ। ଠାକୁରଙ୍କ ପାଖରେ ବସିଥିଲେ, ଭାଇ ଜଣେ ନାକରେ ଆଙ୍ଗୁଳି ପୁରେଇଥିଲେ। ଠାକୁର କହିଲେ, ଯାଅ ନଳ କୂଅରେ ହାତଟାକୁ ଧୋଇ ଦେଇ ଚାଲି ଆସ। ତୁମେମାନେ ହଉଛ ପୁଅ ଝିଅଙ୍କର ବାପା, ମୁରବୀ ମଣିଷ, ତୁମେମାନେ ଯଦି ସଦାଚାରଟାକୁ ଠିକ ଠିକ ପାଳନ କରିବନି ତାହେଲେ ଅନ୍ୟମାନଙ୍କର ବ୍ୟବହାର ମଧ୍ୟ ଖରାପ ହେଇଯିବ। ତେଣୁ ତୁମେମାନେ ଖୁବ ହୁସିଆର ହେଇ ଚଳିବାକୁ ପଡିବ।
ମା ଜଣେ ଆସିଲେ, ଆସନ ଟିକେ ପକେଇ ଦେଇକି ବସି ପଡ଼ିଲେ ଠାକୁରଙ୍କ ପାଖରେ। ଆସନଟା କିନ୍ତୁ ଟିକେ ଲୋଚା କୋଚା ହେଇଥିଲା, ଠାକୁରଙ୍କ ଦୃଷ୍ଟିରୁ ସେଇଟା ବାଦ ଗଲାନି। ସେ ମାଟିକୁ କହୁଛନ୍ତି, ଆସନଟାକୁ ସେମିତି କାହିଁ ପକେଇଲୁ, ତାକୁ ଭଲ ଭାବରେ ପକେଇକି ତା ଉପରେ ବସିବାକୁ ପଡେ। ତୁମେମାନେ ମା, ତୁମମାନଙ୍କର ଚଳନ ଖୁବ ସୁନ୍ଦର ହବା ଦରକାର, ମାର୍ଜିତ ହବା ଦରକାର। ମୁଁ ଦେଖିଛି ଅନେକ ସ୍ତ୍ରୀ ଲୋକ ଅଛନ୍ତି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମଥାରେ ସିନ୍ଦୁର ଟୋପାଟା ଠିକ ଭାବରେ ପିନ୍ଧନ୍ତି ନାହିଁ, ମୁଣ୍ଡଟାକୁ ଠିକ ଭାବରେ କୁଣ୍ଡାନ୍ତି ନାହିଁ, ନିଜ ଲୁଗାପଟାର ଯତ୍ନ ନିଅନ୍ତି ନାହିଁ, ଘରର କୌଣସି ଖବର ଅନ୍ତର ରଖନ୍ତି ନାହିଁ, କାହାର ଭଲଟାକୁ ସହିପାରନ୍ତି ନାହିଁ। ଏଇଭଳି ସ୍ତ୍ରୀ ଲୋକ କେତେ ଉଚ୍ଚ ଶିକ୍ଷିତ ହେଇଥାନ୍ତୁ, କେତେ ବଡ଼ ଘରର ଝିଅ ହେଇଥାନ୍ତୁ, ସେମାନଙ୍କର ପିଲାମାନଙ୍କର ଚଳନ ଚରିତ୍ର ଖରାପ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମା ହିସାବରେ ଯଦି ନିଜ ସନ୍ତାନର ମଙ୍ଗଳ ଚାହୁଁଛ, ପ୍ରଥମେ ନିଜକୁ ସଜାଡ଼, ନିଜକୁ ସଂଶୋଧନ କର। କାରଣ ଯେଉଁମାନେ ନିଜର ଦୋଷ ଦେଖନ୍ତି, ନିଜକୁ ସଂଶୋଧନ କରନ୍ତି, ସେଇମାନେ ଜୀବନରେ ସୁଖୀ ହୁଅନ୍ତି। ଆଉ ଯେଉଁମାନେ ସବୁବେଳେ ଅନ୍ୟର ଦୋଷ ଦେଖନ୍ତି, ସେ ଦୋଷଟା ନିଜ ଭିତରେ ଧୀରେ ଧୀରେ ବଢି ବଢି ଚାଲେ, ସେମାନେ ଖରାପ ଆଡ଼କୁ ଗତି କରନ୍ତି। ଠାକୁର କଣ ଆଶା କରନ୍ତି ଆମମାନଙ୍କ ପାଖରୁ? କାର୍ତ୍ତିକ ଦା ଆଶ୍ରମର ଜଣେ କର୍ମୀ, ତାଙ୍କ ଝିଅର ଦିନେ 6-7 ଥର ପତଳା ଝାଡ଼ା ହେଲା, ବାନ୍ତି ମଧ୍ୟ ହେଲା। ସିଏ ଆସି ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଏ କଥାଟା କହିଲେ, ଠାକୁର କହିଲେ, ପ୍ୟାରୀ ଡାକ୍ତର ପାଖକୁ ଯା, ସିଏ ଔଷଧ ଲେଖିଦବ, ତୋ ଝିଅର ରୋଗ ଭଲ ହେଇଯିବ। କାର୍ତ୍ତିକ ଦା କହୁଛନ୍ତି, ଠାକୁର ପ୍ୟାରୀ ଦାଙ୍କୁ କହିଲି, ପ୍ୟାରୀ ଦା ମତେ ମନା କରିଦେଲେ। ତାପରେ କିଛି ସମୟ ପରେ ଯେତେବେଳେ ପ୍ୟାରୀ ଦା ଆସି ଠାକୁରଙ୍କ ପାଖରେ ପହଞ୍ଚିଲେ, ଠାକୁର କହୁଛନ୍ତି, ପ୍ୟାରୀ, ତୁ କାର୍ତ୍ତିକର ଝିଅକୁ ଦେଖିଲୁନି? ପ୍ୟାରୀ ଦା କହୁଛନ୍ତି, ଠାକୁର ମୁଁ କେତେ କଣ କରିବି, ଏତେ ଡାକ୍ତର ଅଛନ୍ତି, ଲୋକମାନେ କାହା ପାଖକୁ ଯାଉନାହାନ୍ତି, ସମସ୍ତେ ମୋରି ପାଖକୁ ଦୌଡ଼ି ଆସୁଛନ୍ତି। ସେତେବେଳେ ଠାକୁର ତାଙ୍କୁ ବୁଝାଉଛନ୍ତି ଯେ ସମସ୍ତେ ତତେ କାହିଁକି ଖୋଜନ୍ତି, ସେଇଟା ତୋର ସୌଭାଗ୍ୟ ନା ଦୁର୍ଭାଗ୍ୟ? ତୁ ସମସ୍ତଙ୍କ ଆସ୍ଥାଭାଜନ ହେଇପାରୁଛୁ, ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ, ପ୍ୟାରୀ ଡାକ୍ତର ଦେଖିଦେଲେ ଆମର ରୋଗ ଭଲ ହେଇଯିବ, ଏଇଟା କଣ କମ ବଡ କଥା? କେତେ ଜଣଙ୍କ ଭାଗ୍ୟରେ ଏମିତି ଜୁଟିଛି ସବୁ କହିଲୁ। ପ୍ୟାରୀ ଦା କହିଲେ, ଠାକୁର ମୁଁ ଆପଣଙ୍କ କାମ କରୁଛି, ଏଇଟା କରୁଛି, ସେଇଟା କରୁଛି, ମୁଁ କେତେ କଣ କରିବି? ସେତେବେଳେ ସେ ଠାକୁର ପୁଣି ତାଙ୍କୁ କହୁଛନ୍ତି, ସେ କହିଲେ, ମୋ ପାଇଁ ତୁ ଅଟକି ଯିବା ଦରକାର ନାହିଁ, ମୁଁ ତ ପୁରା ବିଛଣାରେ ପଡିଯାଇନି, ତୁ କେବଳ ମୋ ପାଖରେ ଅଟକି ରହ, ଆଉ ତୋ ଦ୍ୱାରା କେହି ହେଲେ ଉପକୃତ ନ ହୁଅନ୍ତୁ, ସେବା ଟିକେ ନ ପାଆନ୍ତୁ, ଏଇ ଜିନିଷଟା ମୁଁ ଚାହେଁ ନା, ଆଉ ମୁଁ ଏଥିରେ ଖୁସି ନୁହଁ। ମୋ ପାଇଁ ତୁ କରେ ବା ନ କରେ, କିନ୍ତୁ ମଣିଷମାନଙ୍କ ପାଇଁ ତୁ କରିଚାଲେ। ଆଉ ତମେ ଯଦି ମଣିଷମାନଙ୍କ ଟିକେ ସେବା କରୁଛ ବୋଲି ଭାବନି, ସେମାନଙ୍କୁ ତମେ ମାନେ ଧନ୍ୟ କରିଦେଲ ଭାବ, ବରଂ ସେମାନଙ୍କ ସେବା କରି ମୁଁ ନିଜେ କୃତ୍ୟ ମାନେ କୃତାର୍ଥ ହେଇଗଲି, ମୁଁ ଧନ୍ୟ ହେଇ ଉଠିଲି। ତମମାନଙ୍କ ପାଖକୁ ଆସିକିରି ମଣିଷମାନେ ଯଦି ଟିକେ ଶାନ୍ତି ପାଆନ୍ତି ନାହିଁ, ସ୍ୱସ୍ତି ପାଆନ୍ତିନି, ବିପଦରେ ପଡ଼ି ତମ ପାଖରୁ ଭରସା ଟିକେ ନ ପାଆନ୍ତି, ତାହେଲେ ମୁଁ ବହୁତ କଷ୍ଟ ପାଏ। ଇଏ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। 1920 ମସିହା ମାର୍ଗଶିର ମାସ ପୂର୍ଣ୍ଣମୀ, ସେଇଦିନ ଶ୍ରୀ ଶ୍ରୀ ଠାକୁର ଅତି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ କହୁଥିଲେ। କହିଲେ, କେବେ ହେଲେ କାହା ମନରେ କଷ୍ଟ ଦେବା ଉଚିତ ନୁହେଁ। କୌଣସି ମଣିଷ ଆପଣଙ୍କ ଦ୍ୱାରା କଷ୍ଟ ପାଇଲେ, ଯେତେବେଳେ ଆପଣଙ୍କର ଦୁର୍ଦିନ ଆସେ, ଖରାପ ସମୟ ଆସେ, ସେତେବେଳେ ସେଇ ଲୋକର କଷ୍ଟ ଯୋଗୁଁ ଆପଣଙ୍କର କଷ୍ଟ ଆହୁରି ବଢି ବଢିଯାଏ। ତେଣୁ କିଏ ଅନ୍ୟାୟ କଲେ ତାର ପ୍ରତିକାର କରିବାକୁ ଯାଇ ତା ମନରେ ଯେତେ ଦୂର ସମ୍ଭବ କଷ୍ଟ ନ ଦେବା ଭଲ। ସତୀଶ ଜୟାଦାର ସେଠି ଥିଲେ, ସେ କହୁଛନ୍ତି ଯେ କହିଲେ, ଠାକୁର କିଏ ଅନ୍ୟାୟ କଲେ ତାର ପ୍ରତିକାର କରିବା ଉଚିତ, ଆଉ ପ୍ରତିକାର କରିବାକୁ ଗଲାବେଳେ ତା ମନରେ କଷ୍ଟ ହେଲେ ଆମେ ବା କଣ କରିପାରିବୁ? ଠାକୁର କହୁଛନ୍ତି, ଏମିତି କରିବାକୁ ଗଲାବେଳେ ବେଳେ ବେଳେ ଆପଣମାନଙ୍କର ଭୁଲ ହେଇଯାଏ। କେମିତି ଜାଣିଛନ୍ତି? ଧରନ୍ତୁ ଜଣକୁ ଆପଣ ଚୋର, ଗୁଣ୍ଡା, ମିଥ୍ୟାବାଦୀ କହିକି ତାକୁ ଖୁବ ଗାଳି ଦେଲେ, ଆଉ ତାକୁ ଖୁବ କଠୋର ଭାବରେ ତାକୁ ଶାସନ କଲେ, ସିଏ ମନରେ ବହୁତ କଷ୍ଟ ପାଇଲା। ପରେ କିନ୍ତୁ ଆପଣ ଜାଣିଲେ, ଆପଣ ତାକୁ ଯେତେ ଗାଳି ଦେଇଛନ୍ତି, ତା ମନରେ ଯେତେ ଜୋର ଆଘାତ ଦେଇଛନ୍ତି, ଲୋକଟା ସେତେ ବଡ ଦୋଷୀ ନୁହେଁ। ତେଣୁ ଏମିତି ଭାବରେ ତା ମନରେ ଆପଣ କଷ୍ଟ ଦେଇଥିବାରୁ ଆପଣଙ୍କର ମନ୍ଦ କର୍ମଫଳ ବଢି ବଢି ଚାଲୁଛି। ଜଣକ ମନରେ କଷ୍ଟ ଦେଇ କଥା କହୁଛନ୍ତି ବୋଲି ମଝିରେ ମଝିରେ ଆପଣଙ୍କର ରୋଗ ହୁଏ, ଆପଣ କଷ୍ଟ ଭୋଗ କରନ୍ତି। କାହାକୁ କଷ୍ଟ ଦେଇନଥିଲେ ଆପଣ କଷ୍ଟ ପାଇନଥାନ୍ତେ କି ରୋଗ ଭୋଗ କରିନଥାନ୍ତେ। ତେଣୁ ବାଣୀ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, কেউ যদি তোমার ভালোই করে তুমি মন্দ করলে তা শুভ কিন্তু মন্দে মিশে করবে তোমায় ଛାରଖାର। ତମର କିଏ ଭଲ କରୁଛି, ଶୁଭ ଚିନ୍ତା କରୁଛି, ତୁମେ କିନ୍ତୁ ସବୁବେଳେ ତାର ବିରୁଦ୍ଧାଚରଣ କରୁଛ, ତାହେଲେ ସେଇ ଭଲଟା ତମକୁ ବେଶୀ ଖରାପ ଆଡ଼କୁ ନେଇଯିବ, ତମକୁ ଛାରଖାର କରିଦେବ। ତେଣୁ ଏଇଭଳି ଅନେକ କିଛି କଥା ଶ୍ରୀ ଶ୍ରୀ ଠାକୁର ମାନେ କହି ଆମକୁ ସତର୍କ କରେଇ ଦେଇଛନ୍ତି। କେତେ ଭାଇ ମା ଅଛନ୍ତି, ସେମାନେ ନିଜେ ନାମ ଧ୍ୟାନ କରନ୍ତି, ଇଷ୍ଟବୃତ୍ତି କରନ୍ତି, ସତ୍ ପଥରେ ଚାଲନ୍ତି, କିନ୍ତୁ ଅନ୍ୟମାନଙ୍କୁ ଯାଜନ କରନ୍ତିନି। ଶ୍ରୀ ଶ୍ରୀ ଠାକୁର ସେମାନଙ୍କୁ ମଧ୍ୟ ବୁଝାଉଛନ୍ତି। ଏ କଥାଟା ଶୁଣିଲା ପରେ କହୁଛନ୍ତି, ଆମର ଯାହା ଯାହା କରିବାର କଥା, ଯୋଉ ଦିଗରେ ସେଥିରେ କିଛି ଭୁଲ ଭଟକା ଥାଏ, ସେ ଭୁଲ ବାଟ ଦେଇ ଦୁଃଖ ଆମକୁ ଘେରିକି ଧରେ। ଉଦାହରଣ ସ୍ୱରୂପ, ଶରୀରକୁ ସୁସ୍ଥ ରଖିବା ହେଲେ ଯୋଉ ନୀତି ନିୟମ ସବୁ ରହିଛି, ତାକୁ ପାଳନ ନ କଲେ ଆମ ଶରୀର ଖରାପ ହେଇଯାଏ, ରୋଗ ବ୍ୟାଧି ଆମକୁ ଆକ୍ରମଣ କରେ, ବଞ୍ଚିବାଟା କଷ୍ଟକର ହେଇଉଠେ। ଜ୍ଞାନ ଆହରଣ ନ କଲେ ମଣିଷ ମୂର୍ଖ ହେଇଯିବ, ଅଳସୁଆ ହେଲେ ଜୀବନରେ ଉନ୍ନତି କରିପାରିବନି। ତେଣୁ ପ୍ରତ୍ୟେକଟି ଭୁଲକୁ ସୁଧାରିବା ପାଇଁ ତାର ପ୍ରାୟଶ୍ଚିତ କରିବାକୁ ପଡିବ। ସେଇଭଳି ଯାଜନ ନ କଲେ ତା ପାଇଁ ମଧ୍ୟ ପ୍ରାୟଶ୍ଚିତ କରିବାକୁ ପଡିବ। କାରଣ ଯୋଉ ପରିବେଶରେ ଆମେ ଚଳୁଛେ, ସେଇଠିକାର ଲୋକମାନେ ସେମାନେ ଯଦି ନିଜ ଇଚ୍ଛା ଅନୁଯାୟୀ ଚଳନ୍ତି, ତେବେ ଆମକୁ ସେ କଷ୍ଟ ଭୋଗ କରିବାକୁ ପଡିବ। ପରିବେଶକୁ ଛାଡି ଦେଇ ଯଦି ଆମେ ଚଳିପାରନ୍ତେ, ତାହେଲେ ହୁଏତ ଯାଜନ ନ କଲେ ଚଳନ୍ତା। କିନ୍ତୁ ରାତି ପାଇଲେ ଆମେ ଅନ୍ୟମାନଙ୍କ ଉପରେ ନିର୍ଭର କରୁଛେ। ବ୍ରଶ ପେଷ୍ଟ ଠାରୁ ଆରମ୍ଭ କରି ତେଲ, ସାବୁନ, ବସ୍ତ୍ର, ଖାଦ୍ୟ ସବୁ କିଛି ପାଇଁ ଆମେ ଅନ୍ୟ ଉପରେ ନିର୍ଭର କରୁଛେ। ତେଣୁ ଅନ୍ୟମାନେ ସୁସ୍ଥ ରହିଲେ ଆମେ ଆମର ବଞ୍ଚିବା ବଢିବାଟା ସହଜ ସରଳ ହେଇଯିବ। ତେଣୁ ଅନ୍ୟମାନଙ୍କୁ ପ୍ରଥମେ ଭଲରେ ରଖିବାକୁ ପଡିବ। ଦିନେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ ପଚରାଗଲା ଯେ ଠାକୁର, ଗୃହସ୍ଥ ଆଶ୍ରମକୁ ସବୁଠୁ ଶ୍ରେଷ୍ଠ ବୋଲି କୁହାଯାଇଛି, ଶାସ୍ତ୍ରରେ ଲେଖା ହେଇଛି, କିନ୍ତୁ ଆମେ ଦେଖୁଛୁ ଯେତେ ସବୁ ଝଗଡ଼ାଝାଟି, ଗଣ୍ଡଗୋଳ, ଅଶାନ୍ତି ସବୁ ତ ଏଇଠି ଲାଗି ରହିଛି, ଗୃହସ୍ଥ ଆଶ୍ରମ ଭିତରେ ଲାଗି ରହିଛି, ତାହେଲେ ଏଇଟା ପୁଣି ଶ୍ରେଷ୍ଠ କେମିତି ହେଲା? ସେତେବେଳେ ଶ୍ରୀ ଶ୍ରୀ ଠାକୁର ସେଇ ଗୋଟିଏ କଥା କହୁଛନ୍ତି, ପ୍ରଥମେ ପରିବେଶର ସମସ୍ତଙ୍କୁ ଭଲ ରଖିବାକୁ ପଡିବ, ସେମାନଙ୍କର ସେବା କରିବାକୁ ପଡିବ। ମଣିଷମାନଙ୍କର ସେବା କରିବାର ସୁଯୋଗ ଟିକେ ମିଳିଛି ବୋଲି ଗୃହସ୍ଥ ଆଶ୍ରମକୁ ଶ୍ରେଷ୍ଠ କୁହାଯାଉଛି। କିନ୍ତୁ ମଣିଷ ଯେତେବେଳେ କାହାର ସେବା ନ କରି ନିଜେ ଅନ୍ୟମାନଙ୍କ ପାଖରୁ ସେବା ନବା ପାଇଁ ବ୍ୟଗ୍ର ହେଇ ପଡେ, କାହାକୁ କିଛି ନ ଦେଇ ସବୁ କିଛି ନବା ପାଇଁ ଚେଷ୍ଟା କରେ, କାହାକୁ ସମ୍ମାନ ନ ଦେଇ ନିଜେ ସମ୍ମାନ ପାଇବା ପାଇଁ ବ୍ୟାକୁଳ ହେଇ ଉଠେ, ଅନ୍ୟକୁ ଠକି ରାତାରାତି ବଡ ଲୋକ ହେଇଯିବା ପାଇଁ ଚେଷ୍ଟା କରେ, ସେତେବେଳେ ଜୀବନଟା ତା ପାଇଁ ବିପଦ ସଂକୁଳ ହେଇ ଉଠେ। ଏଇଭଳି ବିଭିନ୍ନ କଥା। ତେବେ ଦିନେ ଅଚିନ୍ତ୍ୟ କୁମାର ସେନ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ ଯେ ଠାକୁର, ମୁଁ ଦେଖୁଛି ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁ ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟ ଦେବ, ରାମକୃଷ୍ଣ ଠାକୁର, ଏମାନେ ସମସ୍ତଙ୍କର ସହ ଆପଣଙ୍କର ସବୁ କିଛି ସାମଞ୍ଜସ୍ୟ ରହୁଛି, ହେଲେ ଗୋଟେ ଜାଗାରେ ଆପଣ ସେମାନଙ୍କୁ ଟିକେ ଅଲଗା ଲାଗୁଛନ୍ତି। କଣ ଜାଣିଛନ୍ତି? ସେମାନେ ସମସ୍ତେ ଚାଲିଗଲା ପରେ ସେମାନଙ୍କର ଅନୁଗାମୀ ମାନେ, ସେମାନଙ୍କ ଭକ୍ତମାନେ ସେମାନଙ୍କ ବିଷୟରେ ସବୁ ଲେଖିଛନ୍ତି, କିନ୍ତୁ ଆପଣ ନିଜ ଜୀବିତ ଅବସ୍ଥାରେ ସବୁ କିଛି ଲେଖିଦେଇ ଯାଇଛନ୍ତି, ଲେଖିଦେଇ ଯାଉଛନ୍ତି ମଧ୍ୟ। ଏମିତି କାହିଁକି ହଉଛି? ଠାକୁର ଟିକେ ହସିଦେଲେ। ତାଙ୍କ ପାଖରେ କେତେଜଣ ଭକ୍ତ ବସିଥିଲେ, ସେମାନେ ପ୍ରଣାମ କରିଦେଇ ଫେରି ଯାଉଥିଲେ। ସାଙ୍ଗେ ସାଙ୍ଗେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଡାକ ଡାକ, ଯୋଉମାନେ ଫେରି ଯାଉଛନ୍ତି ସେମାନଙ୍କୁ ଡାକ। ସେମାନେ ବଡ଼ାଲ ବଙ୍ଗଳା ପର୍ଯ୍ୟନ୍ତ, ଗେଟ୍ ପର୍ଯ୍ୟନ୍ତ ଚାଲି ଯାଇଥିଲେ, ଡକା ହେଲା। ଆସିଲା ପରେ ଶ୍ରୀ ଶ୍ରୀ ଠାକୁର ସେମାନଙ୍କୁ କହୁଛନ୍ତି ଯେ ଆଜି ଯାହା ସବୁ ଆଲୋଚନା ହେଲା ଆପଣମାନେ ସବୁ ଶୁଣିଲେ ତ? ନା ଆଜ୍ଞା ହଁ ଶୁଣିଲୁ। ନା କଣ କଣ ଆଲୋଚନା ହେଲା ସବୁ କହିଲେ। ସେମାନେ ଯାହା କହିଲେ, 5 ଜଣ କାହା କଥା ସାଥିରେ କାହାର ସାମଞ୍ଜସ୍ୟ ରହୁନଥାଏ। ଠାକୁର ଅଚିନ୍ତ୍ୟ ଦାଙ୍କୁ କହୁଛନ୍ତି, କହିଲେ ଦେଖିଲେ ତ, ଏମାନେ ବଡ଼ାଲ ବଙ୍ଗଳାର ଗେଟ୍ ପାର ହେଇନାହାନ୍ତି, ମୋ କଥାକୁ ଭିନ୍ନ ଭିନ୍ନ ରୂପରେ ସବୁ କହୁଛନ୍ତି। ମହାପୁରୁଷ ମାନେ ଚାଲିଗଲା ପରେ ଠିକ ଏମିତି ହୁଏ। ଅନୁଗାମୀ ମାନେ ଯାହାର ଯେମିତି ଇଚ୍ଛା ସେ ସେଇଭଳି ଲେଖନ୍ତି। ତେଣୁ ବର୍ତ୍ତମାନ ମୁଁ ମୋର ସବୁ କିଛି ବହି ଆକାରରେ ରଖିଦେଇଗଲି। ଯୁଗ ବଦଳିଲେ ମଧ୍ୟ ମୋ କଥା ଯେମିତି ନ ବଦଳେ। ଦିନେ ନିଜ ସାହିତ୍ୟ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ହସି ହସିକିରି କହୁଥିଲେ ଯେ ଯୋଉ ବହି ସବୁ ଲେଖା ହଉଛି, କୌଣସି କୌଣସି ବହି ହୁଏତ ପାଠ୍ୟ ପୁସ୍ତକ ହିସାବରେ ପରେ ବ୍ୟବହୃତ ହବ। ପରେ ଜନ୍ମଗ୍ରହଣ କରି ଛାତ୍ର ହୋଇ ମୁଁ ସେ ବହି ସବୁ ପଢିପାରେ। ଆଉ ବହି ପଢି ଯୋଉ ଅର୍ଥ କହିବି, ଶିକ୍ଷକ ତାକୁ ଭୁଲ ବୋଲି କହି ମତେ ପିଟିବେ। ମୁଁ ମାଡ଼ ଖାଇବା ପାଇଁ କଣ ଏସବୁ ବହି ଲେଖା ହଉଛି? ହସି ହସି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ପୁରୁଷ ଜାତି ଅପେକ୍ଷା ନାରୀ ଜାତି ଉପରେ ତ ଶ୍ରୀ ଶ୍ରୀ ଠାକୁର ଅନେକ ଗୁରୁତ୍ୱ ଦେଇଛନ୍ତି। ଦିନେ ମା ଜଣେ ଆସିକିରି କହିଲେ, ମାନେ ଲୋକମାନେ ତ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ପାଖରେ ପହଞ୍ଚନ୍ତି। ଠାକୁରଙ୍କର ଦେହ ଖରାପ, ଡାକ୍ତର ହୁଏତ କହିଛନ୍ତି ଆପଣଙ୍କର ବିଶ୍ରାମ ନିହାତି ଦରକାର। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଲୋକମାନେ କେତେ ଆଶା, କେତେ ଭରସା, କେତେ ବିଶ୍ୱାସ ନେଇ କେତେ ଦୂର ଦୂରାନ୍ତରୁ କେତେ କଷ୍ଟ ସହି ମୋ ପାଖକୁ ଆସୁଛନ୍ତି। ମୁଁ ଯଦି ସେମାନଙ୍କ କଥା ଟିକେ ନ ବୁଝିବି, ତାହେଲେ ସେମାନଙ୍କ କଥା ବୁଝିବ କିଏ? ତେଣୁ ମୋର ବିଶ୍ରାମ ଅପେକ୍ଷା ସେମାନେ ମୋ ପାଇଁ ବେଶୀ ଦରକାର, କାରଣ ସେ ହେଉଛନ୍ତି ମଣିଷ କାଙ୍ଗାଳ। ଦିନେ ମା ଜଣେ କହିଲେ, ଠାକୁର, ରୋଗ ଶୋକ ଅଶାନ୍ତିରେ ମୁଁ ଦିନ କାଟୁଛି, ବଡ଼ କଷ୍ଟ ପାଉଛି, କଣ କଲେ ଟିକେ ଶାନ୍ତି ପାଇବି, ମତେ ଟିକେ ବୁଝେଇ ଦିଅନ୍ତୁ। ସେତେବେଳେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହୁଛନ୍ତି ଯେ ଶରୀର ଅଛି ମାନେ ରୋଗ ଶୋକ ସବୁ ରହିବ। ସଂସାରରେ ମଝିରେ ମଝିରେ ଏମିତି ଝଡ଼ ଝଞ୍ଜା ଆସେ। ଭାବ ସମାଧି ଅବସ୍ଥାରେ କହିଛନ୍ତି ଯେ ଦୁଇখানি মেঘের সংঘর্ষে যেমনি বিজলি, মানুষের জীবনও তেমনি। মেঘ ছাড়া বিজলি নেই, ସଂଘର୍ଷ ଛାଡା ଜୀବନও ନେଇ। ଜୀବନ ମାନେ ଆକାଶରେ ଯଦି ଦୁଇ ଖଣ୍ଡ ମେଘ ଭିତରେ ଧକ୍କା ହଉନଥାନ୍ତା, ସଂଘର୍ଷ ହଉନଥାନ୍ତା, ତାହେଲେ ବିଜୁଳିକି ଆମେ କେହି ଦେଖିପାରନ୍ତୁ ନାହିଁ। ସେଇଭଳି ଜୀବନ ଯଦି ଦୁଃଖ କଷ୍ଟ ନଥାନ୍ତା, ଅଭାବ ଅସୁବିଧା ନଥାନ୍ତା, ଜ୍ୱାଳା ଯନ୍ତ୍ରଣା ନଥାନ୍ତା, ରୋଗ ଶୋକ ନଥାନ୍ତା, ତାହେଲେ ଜୀବନଟାକୁ କେହି ହେଲେ ଏତେ ଭଲ ପାଉନଥାନ୍ତେ। ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି ଯେ আছে দুঃখ আছে মৃত্যু, ବିରହ ଦହନ ଲାଗେ, তবুও ଶାନ୍ତି ତବୁ ଆନନ୍ଦ ତବୁ ଅନନ୍ତ ଜାଗେ। ଜୀବନରେ ଦୁଃଖ କଷ୍ଟ ଅଛି, ରୋଗ ଶୋକ ଅଛି, ଏମିତିକି ମୃତ୍ୟୁ ମଧ୍ୟ ଅଛି, ତଥାପି ଆନନ୍ଦ ଅଛି। ସେ ଠାକୁର ସେ ମା ଟିକେ ବୁଝାଉଛନ୍ତି ଯେ ଯେତେବେଳେ ଝଡ଼ ଝଞ୍ଜା ଆସିବ, ସେତେବେଳେ ଖୁଣ୍ଟିଟାକୁ ତମେ ମାନେ ଖୁବ ଜୋରରେ ଧରିବାକୁ ପଡିବ, ନହେଲେ ଏଇ ଝଡ଼ ଝଞ୍ଜା ତୁମମାନଙ୍କୁ ନେଇ କୋଉଠି ଯେ ଫୋପାଡ଼ି ଦବ ତମେମାନେ ଜାଣିପାରିବନି। ବିପଦ ବେଳେ ଯଦି ହତାଶ ହେଇ ପଡିବ କିମ୍ବା ଦୁର୍ବଳ ହେଇ ପଡିବ, ତାହେଲେ ଝଡ଼ ଝଞ୍ଜା ତମର ବେଶୀ କ୍ଷତି କରିବ। ତେଣୁ ବିପଦକୁ ସାମ୍ନା କରି ଆମ ସମସ୍ତଙ୍କୁ ବଞ୍ଚିବାକୁ ପଡିବ। ମୁଁ ବଞ୍ଚିବି ମୋ ପ୍ରଭୁଙ୍କ ପାଇଁ, ପରମ ପିତାଙ୍କ ପାଇଁ। ଏ ବୁଦ୍ଧି ରହିଲେ ମନରେ ଦମ୍ଭ ଆସେ, ଶରୀରରେ ବଳ ଆସେ। ଆଉ ଶୁଣ, ସଦାଚାରକୁ ଠିକ ଠିକ ପାଳନ କରୁଥିବ, ପୂର୍ବ ଅର୍ଜିତ କର୍ମଫଳ ଯେତେ କଟି କଟି ଯାଉଥିବ ସେତେ ସୁଖରେ ରହିବ, ଆଉ ଖୁବ ନାମ କରିବ। କାରଣ ନାମର ନିଆଁରେ ଯେତେ ମଇଳା ପଡେ, ଆଉ କୋଉଥିରେ ଏତେ ମଇଳା ପଡେନି। ଠାକୁରଙ୍କ ପାଖରେ ଅନେକ ମା ଠିଆ ହେଇଛନ୍ତି, ସେମାନଙ୍କୁ ଦେଖି ଦେଇକି ଠାକୁର ଏତେ ଖୁସି ହେଇଗଲେ ଯେ କହିଲେ, ତମ ପରି ମା ମାନଙ୍କୁ ପାଇକି ମୁଁ ଆଜି ଧନ୍ୟ ହେଇଯାଇଛି। ତୁମ ମାନଙ୍କର ଚଳନ ଚରିତ୍ର ବ୍ୟବହାର ନେଇକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ତୁମେମାନେ ସବୁ ହଉଛ ଗୃହିଣୀ। ଗୃହିଣୀ ଶବ୍ଦର ଅର୍ଥ ଯୋଉ ଗୃହରେ ତୁମେମାନେ ବାସ କରୁଛ, ସେ ଗୃହଟାକୁ ସର୍ବାଙ୍ଗ ସୁନ୍ଦର କରିବା ତ ହଉଛି ତୁମମାନଙ୍କର ଦାୟିତ୍ୱ। ତୁମେମାନେ ହଉଛ ତୁମ ସଂସାର ସାମ୍ରାଜ୍ଞୀ। ତୁମ ଜୀବନର ମୁଖ୍ୟ ହଉଛନ୍ତି ତୁମର ସ୍ୱାମୀ। ତେଣୁ ତୁମ ଗୁଣରେ, ତୁମର ଚଳନ ଚରିତ୍ର, ତୁମର ସଂସାରଟା ପୁରା ସୁନ୍ଦର ହେଇ ଉଠୁ। ସ୍ୱାମୀଙ୍କ ଆୟକୁ ଦେଖିକିରି ତୁମେମାନେ ସବୁ ବ୍ୟୟ କରିବ, ଘର ଚଳେଇବ। ତାକୁ ଦେଖିକିରି ତୁମର ପିଲାମାନେ ମଧ୍ୟ ତୁମକୁ ଶ୍ରଦ୍ଧା କରିବେ, ଭକ୍ତି କରିବେ। ପିଲାମାନେ ଇଷ୍ଟପ୍ରାଣ ହେଇ ଉଠିବେ। ମର୍ତ୍ତ୍ୟ ସଂସାରରେ ରହି ମଧ୍ୟ ସ୍ୱର୍ଗୀୟ ସୁଖ ତୁମେ ଅନୁଭବ କରିବ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ମା ମାନଙ୍କ ଉଦ୍ଦେଶ୍ୟରେ, ଶୁଣ ଝିଅ, ମୁଁ ପୁଣି କହୁଛି, ଇଷ୍ଟ ନିଷ୍ଠାରେ ଅତୁଟ ହୋଇ ଚାଲ, ସ୍ୱାମୀ ସର୍ବସ୍ୱ ହେଇ ଉଠ, ଶ୍ୱଶୁର କୂଳର ସାମ୍ରାଜ୍ଞୀ ହୁଅ, ସମସ୍ତଙ୍କୁ ଭଲ ପାଅ, ତୁମ ଆଲୋକରେ ପରିବେଶକୁ ଆଲୋକିତ କର। କାହା ପାଖରୁ ପ୍ରଣାମ ଆଶା ନ କରିଲେ ମଧ୍ୟ ତୁମକୁ ଦେଖୁ ଦେଖୁ ସମସ୍ତେ ଯେଭଳି ଭକ୍ତିରେ ଜୟ ମା ଜନନୀ ଜଗଦ୍ଧାତ୍ରୀ କହି ମଥା ନତ କରିଦିଅନ୍ତି, ତାହେଲେ ଜାଣିବ ନାରୀ ଜନ୍ମ ତୁମର ସାର୍ଥକ ହେଉଛି। ଏଇଭଳି ଶ୍ରୀ ଶ୍ରୀ ଠାକୁର ଅନେକ କିଛି ବିଧିବିଧାନ ଆମମାନଙ୍କୁ ଦେଇ ଯାଇଛନ୍ତି। ତେଣୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, তোমার ইচ্ছা করিতে পূরণ নিটোল চলায় চলতে পারি, শরীর মন বিবেক দিয়ে দেখতে শুনতে বুঝতে পারি, এই মোদের চাহিদা প্রভু, এই মোদের জীবন চলন, আগল ভরা হৃদয়ে আমার অটল রহুক তোমার আসন। ପ୍ରଭୁ, ତୁମର ଇଚ୍ଛାକୁ ପୂର୍ଣ୍ଣ କରିବା ନିମନ୍ତେ, ତୁମେ ଯେଉଁ ରାସ୍ତା ଦେଖିଛ, ସେ ରାସ୍ତାରେ ଚାଲିବା ନିମନ୍ତେ ମୁଁ ମୋର ଶରୀର, ମନ, ବିବେକ, ଧନ ସବୁକିଛି ସମର୍ପଣ କରିଦେଇ ମୋ ହୃଦୟ ଭିତରେ ତୁମର ଆସନ ଏଭଳି ଦୃଢ ହୋଇ ରହିଥା। ଯାହା ହଉ, ପୁଣି ଥରେ ଆପଣମାନଙ୍କର ଜୀବନ ମଙ୍ଗଳମୟ ଉଠୁ। ପରମ ପିତାଙ୍କର ଆତୁର ଚରଣରେ ସେ ପ୍ରାର୍ଥନା ପୁଣି ଥରେ।